ଆକାଶରୁ ଅଗ୍ନିବର୍ଷା, ଅସହ୍ୟ ଗରମ ସହିତ ଗୁଳୁଗୁଳି। ଆସନ୍ତା 5 ଦିନ ପର୍ଯ୍ୟନ୍ତ ତାତିରୁ ନିସ୍ତାର ନାହିଁ। ଆଜି ରାଜ୍ୟର କିଛି ସ୍ଥାନରେ ପାରଦ 40 ଡିଗ୍ରୀ ଛୁଇଁଛି। ଆଜି ଦିନ 2:30 ସୁଦ୍ଧା ଝାରସୁଗୁଡ଼ାରେ ସର୍ବାଧିକ ତାପମାତ୍ରା 39.1 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଛି। ଚାନ୍ଦବାଲିରେ 38.4 ଡିଗ୍ରୀ ସେଲସିୟସ୍ ଥିବାବେଳେ 37 ଡିଗ୍ରୀ ଉପରେ ରହିଛି ଚାରୋଟି ସହରର ପାରଦ। ଏପ୍ରିଲରୁ ଅସହ୍ୟ ହେବ ତାତି। ଉଷ୍ମ ବାୟୁ ପ୍ରବାହ ତାତିକୁ ଆହୁରି କଲବଲ କରିବ। ଆଗାମୀ 5 ଦିନ ପର୍ଯ୍ୟନ୍ତ କେତେକ ଜିଲ୍ଲାରେ ଅସମ୍ଭାଳ ଖରା ଏବଂ ଗ୍ରୀଷ୍ମର ପ୍ରକୋପ ରହିବ। ବାୟୁମଣ୍ଡଳ ଶୁଷ୍କ ଥିବାରୁ ଖରାର ପ୍ରକୋପ ଅଧିକ ରହିଥିବା ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଆଗାମୀ 48 ଘଣ୍ଟାରେ ଆଭ୍ୟନ୍ତରୀଣ ଓଡ଼ିଶା ସମେତ କେତେକ ଜିଲ୍ଲାରେ ଦିନର ତାପମାତ୍ରା 2 ଡିଗ୍ରୀ ସେଲସିୟସ୍ ବୃଦ୍ଧି ପାଇବ। ଏହାପରେ ପାଗରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ଏ ସମୟରେ ରାଜ୍ୟର ଅଧିକାଂଶ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଉପରେ ରେକର୍ଡ ହୋଇପାରେ। ଆଗାମୀ 4ରୁ 5 ଦିନ ପର୍ଯ୍ୟନ୍ତ ରାତିର ତାପମାତ୍ରା ମଧ୍ୟ 2ରୁ 3 ଡିଗ୍ରୀ ସେଲସିୟସ୍ ବୃଦ୍ଧି ହୋଇପାରେ। ଖରାର ପ୍ରକୋପ ସହିତ ଗୁଳୁଗୁଳି ମଧ୍ୟ ଅସ୍ତବ୍ୟସ୍ତ କରିବ। ଉପକୂଳ ଓଡ଼ିଶାରେ ଆର୍ଦ୍ରତା 50ରୁ 70% ରହିବା ସହିତ ଆଭ୍ୟନ୍ତରୀଣ ଓଡ଼ିଶାରେ 30ରୁ 50% ରହିବାର ସମ୍ଭାବନା ରହିଛି।
ଆର୍ଦ୍ରତା ପ୍ରାୟ ଆପଣଙ୍କର ଉପକୂଳ ଓଡ଼ିଶାରେ ଦିନ ତମାମ 60%ରୁ ଅଧିକ ଆର୍ଦ୍ରତା ରହୁଛି ଏବଂ ଖାସ କରିକି ଆମର ଆର୍ଲି ମର୍ଣ୍ଣିଂ ଯେଉଁଟାକି ଦିନ 8:30ରୁ ପାଖାପାଖି 10:30 ମଧ୍ୟରେ 75% ଯାଏଁ ଆର୍ଦ୍ରତା ଅଧିକ ରହୁଛି ଏବଂ ଦିନର ପିକ୍ ଆୱାର୍ସରେ 50ରୁ 60% ପର୍ଯ୍ୟନ୍ତ ଆର୍ଦ୍ରତା ରହୁଛି ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ଆମର 30ରୁ 50% ରହୁଛି। ଅର୍ଥାତ୍ ଏ ଯେଉଁ ତାପମାତ୍ରା ଏବଂ ଯେଉଁ ଆର୍ଦ୍ରତା ରହୁଛି, ଉଭୟଙ୍କର ଉପସ୍ଥିତିରେ ଆମର ଗୁଳୁଗୁଳି ପକ୍କା ପାଣିପାଗ ବର୍ତ୍ତମାନ ଅନୁଭୂତ ହେଉଛି। ଖାସ କରିକି ଆମେ ଯେଉଁ ରହୁଛି ଆଗାମୀ 4-5 ଦିନ ପର୍ଯ୍ୟନ୍ତ ଆମର ହଟ୍ ୱେଦର, ହଟ୍ ଏବଂ ହ୍ୟୁମିଡ୍ ଅର୍ଥାତ୍ ଆର୍ଦ୍ର ଏବଂ ଉଷ୍ମ ପାଣିପାଗ ଜନିତ ପ୍ରଭାବ ରହିବା ପାଇଁ ଆମେ ପୂର୍ବାନୁମାନ ଜାରି କରିଛୁ। ଏଇ ଯେଉଁ ସ୍ଥିତି ଆଗାମୀ 4ରୁ 5 ଦିନ ପର୍ଯ୍ୟନ୍ତ ଲାଗି ରହିବ। ଏପ୍ରିଲ ପ୍ରଥମ ସପ୍ତାହରେ ଯେହେତୁ ବାୟୁ ଚଳାଚଳରୁ ଯେଉଁ ସୂଚନା ରହୁଛି, ବର୍ଷାର ବିଶେଷ ସମ୍ଭାବନା ନାହିଁ, ତେଣୁ ବର୍ଷା ରହିବନି ଏବଂ ତାପମାତ୍ରା ସାଧାରଣତଃ ଭାବରେ ଏପ୍ରିଲ ମାସରେ ସ୍ୱାଭାବିକ ତାପମାତ୍ରା ବୃଦ୍ଧି ପାଏ। ତେଣୁ ଆମେ ଅନୁମାନ କରୁଛୁ କେତେକ ସ୍ଥାନରେ ଆଭ୍ୟନ୍ତରୀଣ ଓଡ଼ିଶାରେ ଖାସ କରିକି 40 ଡିଗ୍ରୀ ଉପରେ ତାପମାତ୍ରା ରହିବାର ମଧ୍ୟ ସମ୍ଭାବନାକୁ ଏଡ଼ାଇ ଦିଆଯାଉଛି।
ସୌମ୍ୟରଞ୍ଜନ ସେଠୀ ଯୋଡ଼ି ହେଉଛନ୍ତି ଆମ ସହିତ ଏ ସମ୍ପର୍କରେ ଅଧିକ ସୂଚନା ଆଲୋଚନା ପାଇଁ। ସୌମ୍ୟରଞ୍ଜନ, ଅନୁମାନ ହେଉଥିଲା ଯେ 40 ଡିଗ୍ରୀ ପାରଦ ଛୁଇଁ ପାରେ ଏବଂ ତାତି ଏଠି 40 ଡିଗ୍ରୀ ଛୁଇଁଛି। କୋଉ କୋଉ ଜାଗାରେ ତାତି ଉପରମୁହାଁ ହୋଇଛି? ଆଗକୁ ପାଣିପାଗ ନିୟାମକ କେମିତି ରହିବ? ତାତି କେମିତି ବଢ଼ିବ? 5 ଦିନ କେମିତି ତାତି ନିସ୍ତାର ଦେବ ନାହିଁ ଲୋକଙ୍କୁ, ସେ ବାବଦରେ କ'ଣ ସୂଚନା?
ଦେଖନ୍ତୁ ପ୍ରିୟ, ବଢୁଛି ତାପମାତ୍ରା, ଡେଉଁଛି ପାରଦ, ଅର୍ଥାତ୍ ଦିନକୁ ଦିନ ତାପମାତ୍ରା ରାଜ୍ୟରେ ବୃଦ୍ଧି ହେବାକୁ ଲାଗିଛି। ଆଜି ଦେଖିବା, ଆଜି ଭୁବନେଶ୍ୱର ସମେତ ସାରା ରାଜ୍ୟରେ ଡହଲ ବିକଳ କରିଛି ଏଇ ଖରା ବା ଏଇ ତାତି। କେବଳ ତାତି ନୁହେଁ, ଗୁଳୁଗୁଳି ମଧ୍ୟ ଆରମ୍ଭ ହୋଇସାରିଲାଣି। କିନ୍ତୁ ସନ୍ଧ୍ୟାବେଳେ ଦେଖିବା, ସନ୍ଧ୍ୟାବେଳେ ଟିକେ ହାଲୁକା ପବନ ଦେଉଥିବାରୁ ଟିକେ ଆଶ୍ୱସ୍ତି ମିଳୁଛି। କିନ୍ତୁ ଦିନ 9ଟାରୁ ସନ୍ଧ୍ୟା 4ଟା ପର୍ଯ୍ୟନ୍ତ, ଅପରାହ୍ନ 4ଟା ପର୍ଯ୍ୟନ୍ତ ଟାଇଁ ଟାଇଁ ଖରା, ଅସହ୍ୟ ହୋଇପଡ଼ୁଛି ତାତି, ଗୁଳୁଗୁଳି ମଧ୍ୟ ହେଉଛି। ବାହାରକୁ ବାହାରିବା ମଧ୍ୟ ଆଜିକା ଡେଟ୍ରେ ବା ଆଜି ଦିନରେ କଷ୍ଟ ହୋଇପଡ଼ିଛି। ତେବେ ଆଜି ନଜର ରହିଛି 12ଟି ସହର ଉପରେ, 12ଟି ସହର ଉପରେ ନଜର ରହିଛି, ଯାହାକି ଆଜି ପାଖାପାଖି 40 ଛୁଇଁପାରେ। ଆମେ ଦେଖିବା, ଦିନ 2:30 ସୁଦ୍ଧା ଯେଉଁ ରେକର୍ଡ ହୋଇଥିଲା, ବର୍ତ୍ତମାନ ଯେଉଁ ରେକର୍ଡ ହୋଇଛି ଏପର୍ଯ୍ୟନ୍ତ ଆମ ହସ୍ତଗତ ହୋଇନାହିଁ। କିନ୍ତୁ ଯାହା ଅନୁମାନ କରାଯାଉଛି, ଆଉ ଅଧଘଣ୍ଟା ପରେ ଏଇ ଯେଉଁ ଦିନର ତାପମାତ୍ରା, ଆଜିର ଦିନର ତାପମାତ୍ରା ଆମ ହସ୍ତଗତ ହେବ। କିନ୍ତୁ ଆମ ଦର୍ଶକମାନଙ୍କୁ କହିବାକୁ ଚାହିଁବି, 2:30 ସୁଦ୍ଧା ଝାରସୁଗୁଡ଼ାରେ ତାପମାତ୍ରା 39.1 ଡିଗ୍ରୀ ଥିଲା ଏବଂ ଚାନ୍ଦବାଲିରେ 38.4 ଡିଗ୍ରୀ, ରାଉରକେଲାରେ 37.6 ଡିଗ୍ରୀ, ସମ୍ବଲପୁରରେ 37.5 ଡିଗ୍ରୀ, ଭୁବନେଶ୍ୱରରେ 37.4 ଡିଗ୍ରୀ, କେଉଁଝରରେ 37.4 ଡିଗ୍ରୀ, ହୀରାକୁଦରେ 37.4 ଡିଗ୍ରୀ। ଅର୍ଥାତ୍ ଆମେ ଦେଖିବା ଅନେକ ସହର ଆଜି 37 ପାଖାପାଖି ଛୁଇଁଛି ଏବଂ ଆଜିଠାରୁ ତାପମାତ୍ରା ବୃଦ୍ଧି ହେବ। 1 ତାରିଖ, ଏପ୍ରିଲ 1 ତାରିଖରୁ ତାପମାତ୍ରା ଅସହ୍ୟ ହୋଇପଡ଼ିବ, ତାପମାତ୍ରା ଅଧିକ ଡେହେଁ ବୋଲି ଯାହା ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଆମେ ଆଜି 2 ତାରିଖ ବେଳକୁ ଦେଖିବା, ଅର୍ଥାତ୍ ଏପ୍ରିଲ 2 ତାରିଖ ବେଳକୁ ତାପମାତ୍ରା ପ୍ରାୟ ସହର 40 ଏବଂ 41 ଛୁଇଁପାରେ। ଆମେ ଦେଖିବା ଯଦି ନୟାଗଡ଼ 41 ଛୁଇଁପାରେ, ଫୁଲବାଣୀ 40 ଛୁଇଁପାରେ, ସୋନପୁର 40 ଛୁଇଁପାରେ ଏବଂ ଟିଟିଲାଗଡ଼ରେ 42 ଡିଗ୍ରୀ ତାପମାତ୍ରା, ଭବାନୀପାଟଣାରେ 42 ତାପମାତ୍ରା, ରାୟଗଡ଼ାରେ 40 ଏବଂ ନବରଙ୍ଗପୁରରେ 40 ଛୁଇଁପାରେ।
ଇଏ ବର୍ତ୍ତମାନ ଅପଡେଟ୍ ଆସୁଛି ସୌମ୍ୟରଞ୍ଜନ ଯେ 5ଟି ସହରରେ ତାତି 40 ଡିଗ୍ରୀ ଛୁଇଁଛି। କୋଉ କୋଉ ସହର? ଭବାନୀପାଟଣା, ନୟାଗଡ଼ ଏବଂ ଏଇ କ୍ରମରେ ସାମିଲ ଅଛି। ନୟାଗଡ଼ରେ ମଧ୍ୟ, ଭବାନୀପାଟଣାରେ ମଧ୍ୟ 40 ଡିଗ୍ରୀ ଛୁଇଁଛି ଦିନ ତାପମାତ୍ରା। ସେଇ ସମୟରେ ବର୍ତ୍ତମାନ ବଲାଙ୍ଗୀର, ବୌଦ୍ଧ ଏଇସବୁ ସହରରେ 40 ଡିଗ୍ରୀ ତାପମାତ୍ରା ଛୁଇଁଛି। ଅର୍ଥାତ୍ ଆଗକୁ ମଧ୍ୟ 40 ଉପରେ 41, 42 ଏମିତି ତାତି ବଢ଼ିବ ଆଗକୁ।
ନିଶ୍ଚୟ ଭାବରେ ଯଦି କହିବା, ଆପଣ ଯେଉଁଭଳି ଆଜି କହୁଥିଲେ, ବର୍ତ୍ତମାନ ଆଜି ସହର ଯଦି ବର୍ତ୍ତମାନ ସୁଦ୍ଧା 40 ଡିଗ୍ରୀ ଛୁଇଁଛି। ଆମେ ଦେଖିବା ଟିଟଲାଗଡ଼, ବଲାଙ୍ଗୀର, ବୌଦ୍ଧ, ଭବାନୀପାଟଣା, ନୟାଗଡ଼, ଏଇ ଜିଲ୍ଲା ଗୁଡ଼ିକରେ 40 ଡିଗ୍ରୀ ବର୍ତ୍ତମାନ ଛୁଇଁଛି। ବର୍ତ୍ତମାନ ପାରଦ ଉପର ମୁହାଁ ଅଛି। ଆଉ ଆସନ୍ତା କାଲିଠାରୁ ତାପମାତ୍ରା ଆହୁରି ବୃଦ୍ଧି ହେବ। ଯଦି କହିବା ଆମେ, ଏହା ହେଉଛି ଚଳିତ ବର୍ଷ ପ୍ରଥମ ଥର ପାଇଁ ରାଜ୍ୟରେ 40 ଡିଗ୍ରୀ ଛୁଇଁଛି। ଏଇ ଯୋଉ ସହର ମୁଁ ଯୋଉ କହିଲି, ଟିଟଲାଗଡ଼, ବଲାଙ୍ଗୀର, ବୌଦ୍ଧ, ଭବାନୀପାଟଣା, ନୟାଗଡ଼, ଏଇ ଜିଲ୍ଲା ଗୁଡ଼ିକରେ ତାପମାତ୍ରା 40 ଛୁଇଁଛି। ତେବେ ଆଜିଠାରୁ ତାପମାତ୍ରା ବୃଦ୍ଧି ହୋଇଛି। ଆସନ୍ତା 5 ଦିନ ପର୍ଯ୍ୟନ୍ତ ପାଗ ଏଇଭଳି ଲାଗି ରହିବ, ତାପମାତ୍ରା ଆହୁରି ବୃଦ୍ଧି ହେବ। ମୁଁ ଯେଉଁଭଳି ଟିକେ ପୂର୍ବରୁ କହୁଥିଲି କି ଯେ ଅନେକ ସହର, ବୌଦ୍ଧ କଥା କୁହନ୍ତୁ, ଢେଙ୍କାନାଳ କଥା, ବଲାଙ୍ଗୀର କଥା କୁହନ୍ତୁ, ଭବାନୀପାଟଣା କୁହନ୍ତୁ, ଟିଟଲାଗଡ଼, ଏଇ ଯୋଉ ବର୍ତ୍ତମାନ 4 5ଟି ସହର ନିଶ୍ଚିତ ଭାବେ 2 ଦିନ ପରେ 40 କ୍ରସ୍ କରିବ, ଅର୍ଥାତ୍ 41 42 ଡିଗ୍ରୀ ହୋଇପାରେ ବୋଲି ଯାହା ଗୋଟେ ଆକଳନ କରାଯାଇଛି। ତେବେ ଏଇ ଯୋଉ ତାପମାତ୍ରା ବୃଦ୍ଧି ପରେ ଗୋଟେ ଆଶ୍ୱସ୍ତିକର ଖବର ଅଛି। ଦେଖିବା ଆମେ, କିଛି ସହରରେ ମଧ୍ୟ ବର୍ଷା ହେବାର ସମ୍ଭାବନା ଅଛି। କିଛି ସହରରେ
ସୌମ୍ୟରଞ୍ଜନ, ଯୋଉ ଯୋଉ ଜାଗାରେ, ଯୋଉ 5ଟି ସହରରେ ତାତି 40 ଡିଗ୍ରୀ ଛୁଇଁଛି, ଆଗକୁ 5 ଦିନ ପର୍ଯ୍ୟନ୍ତ ସେଇଭଳି ଧାରା ଆମେ ଦେଖିବାକୁ ପାଇବା କି? ଅର୍ଥାତ୍ ସେଇଭଳି 40 ଡିଗ୍ରୀ ଟପିବା ଧାରା ସେ 5 ସହର ଆମେ ଦେଖିବାକୁ ପାଇବା କି, ନା ତାତି କମିବ ନା ଆହୁରି ବଢ଼ିବ, 40 ଉପରେ ରହିବ?
ନିଶ୍ଚୟ ଭାବେ ଯୋଉ 5ଟି ସହର ଟିଟଲାଗଡ଼, ବଲାଙ୍ଗୀର, ବୌଦ୍ଧ, ଭବାନୀପାଟଣା, ନୟାଗଡ଼, ଏଇ 4ଟି ସହର ଆଜି 40 ଡିଗ୍ରୀ ଛୁଇଁଛି। ରାଜ୍ୟର ଆଜି ପ୍ରଥମ ଯଦି କହିବା ଆମେ, ପ୍ରଥମ 40 ଡିଗ୍ରୀ 4ଟି ସହର ଛୁଇଁଛି। ଆମେ ଯଦି କହିପାରିବା, ଆପଣ ଜାଣିଥିବେ ଚଳିତ ବର୍ଷ ଫେବୃଆରୀ ପ୍ରଥମରୁ ହିଁ ଖରା ହିଁ ଦେଖେଇଛି, ଅର୍ଥାତ୍ ଉତ୍ତାପ୍ତ ବଢିଛି, ତାପମାତ୍ରା ବଢିଛି। ତେବେ ଯାହା ଆକଳନ କରାଯାଇଥିଲା କି ମାର୍ଚ୍ଚ, ଏପ୍ରିଲ, ମେ, ମାର୍ଚ୍ଚ ମାସରେ ଟିକେ ତାପମାତ୍ରା କମିଥିଲା, ଏପ୍ରିଲ ମେ ଏଇ ଯୋଉ 2 ମାସ ଯୋଉ ଆକଳନ କରାଯାଇଥିଲା, ଦୀର୍ଘ ଅବଧି ଆକଳନରେ କୁହାଯାଇଥିଲା କି ଏଇ 2 ମାସ ଟାଇଁ ଟାଇଁ ଖରା ହବ, ଅଧିକ ତାପମାତ୍ରା ବଢିବ, ଗୁଳୁଗୁଳି ହବ। ତେବେ ଆଜିଠାରୁ ଆମେ କହିପାରିବା କି ତାପମାତ୍ରା ବୃଦ୍ଧି ହେଲା। ଏଇ ଯୋଉ 5ଟି ସହର ତାପମାତ୍ରା 40 ଡିଗ୍ରୀ ଛୁଇଁଛି, ଆଗକୁ ଆହୁରି ତାପମାତ୍ରା ବୃଦ୍ଧି ହବ। ଯଦି କହିବା ଆମେ ଯୋଉ ଯୋଉ ସହର, ନୟାଗଡ଼ କଥା କୁହନ୍ତୁ, ଭବାନୀପାଟଣା କଥା କୁହନ୍ତୁ, ବଲାଙ୍ଗୀର କଥା କୁହନ୍ତୁ, ବୌଦ୍ଧ କଥା କୁହନ୍ତୁ, ସୋନପୁର କଥା କୁହନ୍ତୁ, ଏଇ ସହରଗଡ଼ ତାପମାତ୍ରା ଆହୁରି ତାପମାତ୍ରା ବଢିବ, ତାପମାତ୍ରା ଆଗକୁ ଆହୁରି ବୃଦ୍ଧି ହବ। ତେଣୁ ଯଦି କହିବା ଆମେ, ଆଗରୁ ମଧ୍ୟ ରାଜ୍ୟ ସରକାର ହିଟୱେଭ୍ ପ୍ଲାନିଂ କରିସାରିଛନ୍ତି, ସମସ୍ତ ଜିଲ୍ଲାପାଳକୁ ସତର୍କ ମଧ୍ୟ କରାଯାଇଛି। ଆପଣ ଜାଣିଥିବେ ଫେବୃଆରୀ ଲାଷ୍ଟ ବେଳକୁ ତାପମାତ୍ରା ମଧ୍ୟ ପାଖାପାଖି ଛୁଇଁଥିଲା, ସେତେବେଳେ ଆକ୍ସନ ପ୍ଲାନ୍ ମଧ୍ୟ ହୋଇଥିଲା କି କେଉଁଭଳି ଭାବେ ଯେଉଁ ସହର ତାପମାତ୍ରା ବୃଦ୍ଧି ହେଉଛି, କେଉଁଭଳି ଭାବେ ତାପମାତ୍ରାକୁ ଆଖି ଆଗରେ ରଖି ଅଂଶୁଘାତ କିପରି ନ ହେବ, ତେଣୁ ମଧ୍ୟ ସତର୍କ ଗୋଟେ ଗାଇଡଲାଇନ ମଧ୍ୟ ଜାରି କରାଯାଇଛି।
ତାତି ଉପରମୁହାଁ ସ୍ଥିତିରେ, ଅର୍ଥାତ୍ ଯେଭଳି ଭାବେ ଅନୁମାନ ହେଉଥିଲା ଯେ ମାର୍ଚ୍ଚ ଶେଷ ଆଡ଼କୁ ତାତି 40 ଡିଗ୍ରୀ ଟପିପାରେ, ସେଇଭଳି କଥାଟି ଏଠି ଦେଖିବାକୁ ମିଳୁଛି। 5ଟି ସହର ଟିଟଲାଗଡ଼, ବଲାଙ୍ଗୀର, ବୌଦ୍ଧ, ନୟାଗଡ଼, ଭବାନୀପାଟଣା, ଏଇ ଜାଗାରେ 5ଟି ସହରରେ ତାପମାତ୍ରା 40 ଡିଗ୍ରୀ ଛୁଇଁଛି। ଅର୍ଥାତ୍ ଆଗକୁ ଏଇଭଳି ଧାରା ଜାରି ରହିବ, 5 ଦିନ ପର୍ଯ୍ୟନ୍ତ ତାତିରୁ ନିସ୍ତାର ମିଳିବ ନାହିଁ, ଏକଥା ବର୍ତ୍ତମାନ ସମୟରେ କୁହାଯାଉଛି ପାଣିପାଗ ବିଭାଗ ତରଫରୁ। ଧନ୍ୟବାଦ, ଯୋଡ଼ି ହେଇଥିଲେ ସୌମ୍ୟରଞ୍ଜନ ସେଠୀ, ଏ ସମ୍ପର୍କରେ ଆମକୁ ବିସ୍ତୃତ ସୂଚନା ଦେଉଥିଲେ।